ଛୋଟ ପିଲାଟି ବେଳେବେଳେ ଟ୍ୟୁସନ୍ ଯାଏ ବା ଘରେ କିଛି ରିଲେଟିଭ୍ସ ଥାନ୍ତି, ଯେଉଁମାନେ ତାକୁ ମିସବିହେଭ୍ କରିବା ଷ୍ଟାର୍ଟ କରନ୍ତି। ଧୀରେ ଧୀରେ ସେ ବଡ଼ ହେଲେ, ସବୁକିଛି ଆଚିଭ୍ କଲେ ମଧ୍ୟ ସେଇଥିରୁ କେବେ ବି ବାହାରି ପାରେ।
ଯେଉଁମାନେ ନାରୀ କୋଉ ନା କୋଉ ନିଜ ଲାଇଫର ଫେଜ୍ରେ ନିଶ୍ଚିନ୍ତ ରୂପରେ କୋଉ ଟାଇପ୍ର ଗୋଟେ ସେକ୍ସୁଆଲ ଆବ୍ୟୁଜ୍ ହଉ ବା ମୋଲେଷ୍ଟେଡ୍ ହଉ, କିଛି ନା କିଛି ଗୋଟେ ସେଇ ଟାଇପ୍ର ନେଗେଟିଭିଟିର ସେ ନିଶ୍ଚିନ୍ତ ରୂପରେ ଶିକାର ହେଇଥିବ। ଇଣ୍ଡିଆ ଏତେ ଡେଭଲପ୍ କରୁଛି, ଏତେ ପ୍ରୋଗ୍ରେସ କରୁଛି, ଏତେ ସବୁ କ୍ଷେତ୍ରରେ ଏତେ ପ୍ରୋଗ୍ରେସ ହେଲାଣି, ଏଆଇ ବିଷୟରେ ଆମେ କଥାବାର୍ତ୍ତା ହଉଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି। What about the intelligence that each and every human being they carry?
ଯେତେବେଳେ ଝିଅଟିଏ ଜନ୍ମ ହୁଏ ନା, ସେତେବେଳେ ମାଟିର ବେଶୀ ଟେନସନ୍ ଏବେ ବଢ଼ିଯାଉଛି। ସେ ଝିଅଟି ଟିକେ କଥା କହିବା ବୟସ ହେଲେ ତାକୁ ଶିଖେଇବାକୁ ପଡୁଛି ବ୍ୟାଡ୍ ଟଚ୍ କ'ଣ, ଗୁଡ୍ ଟଚ୍ କ'ଣ। କେମିତି ପିଲାମାନଙ୍କ ମାନସିକତାକୁ, ଝିଅମାନଙ୍କର ମାନସିକତାକୁ ହ୍ୟାଣ୍ଡେଲ କରିବା ଦରକାର?
ଆମେ ଯୋଉ କ'ଣ କରୁନା, ଗୋଟେ ଜେଣ୍ଡର ଇନିକ୍ୱାଲିଟିଟା ରହେ ଫ୍ୟାମିଲିରେ, ସେଇ ଜିନିଷଟା ମୂଳରୁ କାମ କରିବାର ଅଛି ଯେ ଝିଅଟା ଇକ୍ୱାଲି ଷ୍ଟ୍ରଙ୍ଗ। ତାକୁ ଛୋଟ ବେଳୁ ତା ମନ ଭିତରେ ସେଇ ଜିନିଷଟା ଆଣିବାର ଅଛି ଯେ ସେ କୋଉଥିରେ କମ୍ ନୁହେଁ।
ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡ଼କୁ। ଫ୍ରେଣ୍ଡସ୍, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଆମ ସମାଜରେ ନାରୀଟିଏ କିପରି ସୁରକ୍ଷିତ ହେଇପାରିବ, ଯେଉଁଥିପାଇଁ ଆପଣ ସମସ୍ତଙ୍କୁ ଗାଇଡ଼ କରିଥିଲେ ପଜିଟିଭ୍ ସାଇକୋଲୋଜିଷ୍ଟ ତଥା life skill coach Ruhina Priyadarshini madam. Madam, welcome, ନମସ୍କାର।
ନମସ୍କାର।
ଆମେ ଲାଷ୍ଟ ୱିକ୍ରେ ଯେମିତିକି ଡିସ୍କସନ୍ କରୁଥିଲେ, 2 ସପ୍ତାହ ଧରିକି ଦେଖିବାକୁ ଗଲେ ଯେ ଆଜିକାଲି ନାରୀମାନଙ୍କର ସୁରକ୍ଷାକୁ ନେଇକି ଅନେକ ତର୍ଜମା ଚାଲିଛି। ନିକଟରେ ଯେଉଁ ଘଟଣାଟି ଘଟିଲା, ତା ଭିତରେ ଯଦି ବି ଆମେ ମ୍ୟାଡ଼ାମ୍ ଦେଖିବା, ତାର କିଛି ସଲ୍ୟୁସନ୍ ଆସିବା ପୂର୍ବରୁ ବା କିଛି ଆଇନ ଆମର ଯାହା ଭାରତରେ ଅଛି ତାକୁ ନେଇକି ଦଣ୍ଡ ଦେବା ପୂର୍ବରୁ ଦୋଷୀଟିକୁ, ହଠାତ୍ କରି ଆହୁରି ଅନେକ ପ୍ରତିଦିନ ସେଇ କେସେସ୍ ଆମେ ଦେଖୁଛେ ବଢ଼ିବାରେ ଲାଗିଛି। ପୁଣି ଏଇ ଦିନେ 2 ଦିନ ତଳେ ବି କୋଲକାତାରେ ସେମିତି ଗୋଟେ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ପୋଲିସ କିନ୍ତୁ ଆକ୍ୟୁଜକୁ ଧରିଛି ଆଉ ନର୍ସ ଟିକେ ବନ୍ଦ କରିକି ସେମାନେ ପୁଣି ଥରେ ଖରାପ ବ୍ୟବହାର କରିବାକୁ ଚେଷ୍ଟା କରୁଥିଲେ। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଇଣ୍ଡିଆରେ ଏଇ ମାନସିକତା ବଢ଼ିବାରେ ଲାଗିଛି। 2012ର ଯଦି ଆମେ ଦେଖିବା, ବର୍ଷକୁ 25,000 ରେପ୍ କେସ୍ ଥିଲା, ତା ରେସିଓ ଧୀରେ ଧୀରେ ବଢ଼ିବାରେ ଲାଗିଛି। 177ଟା କଣ୍ଟ୍ରି ଭିତରେ ଇଣ୍ଡିଆର ରେପ୍ କେସ୍ର ରେସିଓ ଦେଖିଲେ 128 ନମ୍ବର ପୋଜିସନରେ ଅଛି। ମାନେ ଇଣ୍ଡିଆ ହେଉଛି ଏସିଆର ସବୁଠାରୁ ସେଫ୍ଟି ଦୃଷ୍ଟିରେ ଦେଖିଲେ ନାରୀମାନଙ୍କ କ୍ଷେତ୍ରରେ ସବୁଠୁ ଟପ୍ରେ ରହୁଛି, ଯେଉଁଠି ନାରୀମାନେ ସେଫ୍ଟି ନୁହନ୍ତି। ତ ନିଜକୁ ଲଜ୍ଜା ଲାଗୁଛି ଯେ ଆମେ ସାରା ବିଶ୍ୱରେ ଏବେ ପୁଣି ଚର୍ଚ୍ଚିତ ହେଉଛେ ଏଇ ଏମିତି ଏକ ଘଟଣାକୁ ନେଇକି। ଯେଉଁଠି ବି ଆମ ଭାରତୀୟମାନେ ଅଛନ୍ତି, ସବୁଠି ପ୍ରୋଟେଷ୍ଟ କରୁଛନ୍ତି, ସବୁଠି ନାରା ଦେଉଛନ୍ତି, ଜଷ୍ଟିସ୍ ପାଇଁ କହୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ପର୍ସନାଲି ଯଦି ମୋତେ କହିବେ କି ଆପଣଙ୍କୁ କହିବେ, ଆମେମାନେ ବିଭିନ୍ନ ଷ୍ଟେଜ୍ରେ ନିଜକୁ ଦେଖିଛେ। ସ୍କୁଲରେ ପାଠ ପଢ଼ିଛେ, କଲେଜ ଯାଇଛେ, ପ୍ରଫେସନାଲ କ୍ୟାରିୟରରେ ବିଭିନ୍ନ ସ୍ଥାନକୁ ବୁଲିଛେ, ଯାଇଛେ, ପୁଣି ଘରେ ବି ଫ୍ୟାମିଲି କରିଛେ। ସେଇଠି କିନ୍ତୁ କ'ଣ ହେଉଛି ନା, ଆମେ ଦେଖୁଛେ ବେଳେବେଳେ ଆମେ ବି ଫିଲ୍ କରୁଛେ ଅସୁରକ୍ଷିତ। ଆପଣଙ୍କର ସେ ଏକ୍ସପିରିଏନ୍ସ ଥିବ, ମୋର ଅଛି। ହୁଏତ ଘର ଚାରିପାଖରେ କିଛି କଜିନ୍ଙ୍କର ଥିବ, ଫ୍ରେଣ୍ଡସ୍ଙ୍କର ଥିବ, କୋଲିଗଙ୍କର ଥିବ। ସେଇଥିରୁ ଆମେ କେବେ ଓଭରକମ୍ କରିପାରୁନା। ବହୁତ କେସ୍ରେ ଆମେ ଦେଖିଛେ, ଗୋଟେ ପିଲାଟି ବେଳେ ଗୋଟେ ଝିଅଟି ଅସୁରକ୍ଷିତ ମନେ କରେ ଆଉ ଯେତେବେଳେ ସିଏ କାହାକୁ ସେୟାର କରିବାକୁ ଚାହେଁ, ସେଠି ତାକୁ ସପ୍ରେସ୍ କରାହେଇଯାଏ। ପ୍ରଥମେ ଆମେ ବିଭିନ୍ନ ଦିଗକୁ ଦେଖିବା, ବିଭିନ୍ନ ଷ୍ଟେଜ୍ରେ ଗୋଟେ ଝିଅଟିଏ ନାରୀ ହେଲା ପର୍ଯ୍ୟନ୍ତ ବି କିପରି ଏଇସବୁ ଅସୁରକ୍ଷିତ ମନେ କରେ ବା ଶୋଷଣ ହେଉଛି ତାର, ସେ ବିଷୟରେ ଆଲୋଚନା କରିବା। ବିଭିନ୍ନ ଷ୍ଟେଜ୍ରେ କେମିତି ମାନସିକ ସ୍ତରରେ ନିଜକୁ ସକ୍ଷମ କରିପାରିବ ଏଥିରୁ ଓଭରକମ୍ କରିବା ପାଇଁ, ସେ ବିଷୟରେ ଆପଣଙ୍କଠୁ ଆଜି ଗାଇଡ଼ ଆମେ ନିଶ୍ଚୟ ଆଡ଼ଭାଇସ୍ ନେବାକୁ ଚାହିଁବୁ। ଛୋଟ ପିଲାଟି ବେଳେବେଳେ ଟ୍ୟୁସନ୍ ଯାଏ ବା ଘରେ କିଛି ରିଲେଟିଭ୍ସ ଥାନ୍ତି, ଯେଉଁମାନେ ତାକୁ ମିସବିହେଭ୍ କରିବା ଷ୍ଟାର୍ଟ କରନ୍ତି ଆଉ ସିଏ କେବଳ ମାଆକୁ କହିପାରେ, ନହେଲେ କାହାକୁ କହି ବି ପାରେନି। ଯଦି ସେଇ ବଣ୍ଡିଙ୍ଗ ବି ମା ସହିତ ନଥାଏ, କହିପାରେନି। ଆଉ ବହୁତ କେସ୍ରେ ଆମେ ଦେଖିଛେ, ଯେଉଁଠି ମା ଟିକେ କହିଲେ ବି ସେ ତାକୁ ଦବେଇ ଦିଏ ଯେ ସମାଜ କ'ଣ କହିବ, ମୋ ଝିଅର ଫ୍ୟୁଚର ନଷ୍ଟ ହେଇଯିବ। ସେଇଟାକୁ ଭାବିକି ଯେତେବେଳେ ସେ ଦବେଇ ଦିଅନ୍ତି, ସେଇଟା ଗୋଟେ ମାନସିକ ସ୍ତରରେ ସେ ଝିଅଟିର ଟ୍ରୋମା ସିଚୁଏସନ୍ ହେଇଯାଏ। ଧୀରେ ଧୀରେ ସେ ବଡ଼ ହେଲେ, ସବୁକିଛି ଆଚିଭ୍ କଲେ ମଧ୍ୟ ସେଇଥିରୁ କେବେ ବି ବାହାର କରି ମାନେ ବାହାରି ପାରେନି। ଆପଣ ଅନେକ କ'ଣ ଜାଣିଥିବେ, ଯେଉଁମାନେ ସେଇ ସିଚୁଏସନ୍ରେ ଆପଣଙ୍କ ପାଖକୁ ଆସିଥିବେ, ବହୁତ ବୟସ ହେଲା ପରେ ବି ସେମାନେ କହୁଥିବେ, ପିଲାଦିନର ସେଇ ଘଟଣା ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରୁନୁ। କ'ଣ କହିବେ? ପ୍ରଥମେ ଗୋଟେ ମା ବା ଗୋଟେ ପରିବାରର ଅନ୍ୟ ମହିଳାମାନଙ୍କର ଯେତେବେଳେ ଗୋଟେ ଝିଅଟିଏ ଜନ୍ମ ହେଉଛି, ସେ ସମାଜରେ ଆଗକୁ ଯାଉଛି, କେମିତିଆ ସେଇ ସିଚୁଏସନ୍ରେ ତାକୁ ହ୍ୟାଣ୍ଡେଲ୍ କରିବା ଶିଖେଇବା ଦରକାର?
ଆମେ ଆଜି ପୁଣି ଆମର ଯେଉଁ ଲାଷ୍ଟ ଥିଲା ଅଧ୍ୟାୟଟା, ତାକୁ ଆମେ ଆଜି କଣ୍ଟିନ୍ୟୁଟି ମୋଡ଼ରେ ଆଣିଲି, because ସେଟା ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍।
ଆଉ ୱୁମେନ୍ ବିଷୟରେ ଆମେ ଯେତେବେଳେ ବି କଥାବାର୍ତ୍ତା ହଉ, ନାରୀର ସୁରକ୍ଷା ବିଷୟରେ ଆମେ ଯେତେବେଳେ ବି କଥାବାର୍ତ୍ତା ହଉ, ଏଇଟା ଗୋଟେ ବହୁତ ହି ସେନ୍ସିଟିଭ୍ ଟପିକ୍। ଆଉ ଇଚ୍ ଆଣ୍ଡ ଏଭ୍ରି ୱାନ୍ ଯିଏ ବି ଆଜି ଆମକୁ ଦେଖୁଛନ୍ତି ଆଉ ଯେଉଁମାନେ ନାରୀ, ସେମାନେ ନିଶ୍ଚିନ୍ତ ରୂପରେ ଏଇ ଜିନିଷଟା ସହିତ ଆଇଡେଣ୍ଟିଫାଏ କରିପାରିବେ ନିଜକୁ ଯେ କିଏ ନା କିଏ କେଉଁ ନା କେଉଁ ନିଜ ଲାଇଫ୍ର ଫେଜ୍ରେ ନିଶ୍ଚିନ୍ତ ରୂପରେ କେଉଁ ଟାଇପ୍ର ଗୋଟେ ସେକ୍ସୁଆଲ୍ ଆବ୍ୟୁଜ୍ ହଉ ବା ମୋଲେଷ୍ଟେଡ୍ ହଉ ବା କୌଣସି ପ୍ରକାରର ତାକୁ ବୁଲି ହଉ ବା କ୍ରିଟିସିଜମ୍ ହଉ, କିଛି ନା କିଛି ଗୋଟେ ସେଇ ଟାଇପ୍ର ନେଗେଟିଭିଟିର ସେ ନିଶ୍ଚିନ୍ତ ରୂପରେ ଶିକାର ହେଇଥିବ। ତେଣିକି ସେ ଛୋଟବେଳର, ଯେମିତି ଆପଣ କହିଲେ ଯେ ଛୋଟବେଳୁ ଜନ୍ମ ହେଲାଠୁ ଆରମ୍ଭ କରି ମାନେ ଏପର୍ଯ୍ୟନ୍ତର ନିଜେ ମା ହେଲା ପର୍ଯ୍ୟନ୍ତ ବି ସେଇଟାର ଅନ୍ତ ନାହିଁ, ସେଟା ଚାଲି ଆସୁଛି। ତ ସେଇ କଥାରୁ ମୋର ଆକ୍ଚୁଆଲି ଆମେ ଏଇ ଜିନିଷଟାକୁ ଡିପ୍ ରୁ ଯିବା ପୂର୍ବରୁ, ତାର ଡେପ୍ଥକୁ ଯିବା ପୂର୍ବରୁ ଗୋଟେ ଜିନିଷଟା ମୁଁ କହିବି। ଏବେ ଭେରି ରିସେଣ୍ଟଲି ଗୋଟେ ଇଣ୍ଡିଆ ଟାଇମ୍ସରେ ଗୋଟେ ହେଇଥିଲା ଗୋଟେ କ୍ୟାମ୍ପେନ୍ଟେ, ଯେଉଁଥିରେ କି ପଚରା ହେଇଥିଲା, because ଆମେ ଯେହେତୁ ସାଇକୋଲୋଜିକାଲ ରିସର୍ଚ୍ଚ ୱାର୍କରେ ବହୁତ ଥାଉ, ଆମେ ସେଥିପାଇଁ କି କେଉଁଠି କ'ଣ ଚାଲିଛି ଏଇ ରିଲେଟେଡ୍ ସେଇଗୁଡ଼ା ଆମେ ଜାଣୁ। ତ ଏଇଟା ଆମେ ଯେତେବେଳେ ଦେଖିଥିଲୁ, ସେଇଟା ହେଉଛି ଯେ ବହୁତ ଗୁଡ଼ିଏ ୟଙ୍ଗ ଝିଅଙ୍କୁ, ଯେଉଁମାନେ କି ମେ ବି ଟିନେଜର୍ସ, ଯେଉଁମାନେ କି ଏବେ ଜଷ୍ଟ ମାନେ ସ୍କୁଲର ନିଜର ବାପା ମାଆଙ୍କର ସେ ଯେଉଁ ଗୋଟେ ସେଫ୍ଟି ନେଟ୍ରେ ସେମାନେ ଥାଆନ୍ତି, ତା ଭିତରୁ ସେମାନେ ବାହାରିକି ଅବିକା ହୁଏତ କିଏ ମେଟ୍ରୋରେ ଟ୍ରାଭେଲ୍ କରୁଛି, କିଏ ବସ୍ରେ ଟ୍ରାଭେଲ୍ କରୁଛି, କିଏ ଅଟୋ ରିକ୍ସା ନିଜେ ନେଇକି ଯାଉଛି, କିଏ ନିଜେ ସ୍କୁଟି ନେଇକି ଯାଉଛି, ସେଇ ଟାଇପ୍ର ସେମାନେ ବାହାରକୁ ଟିକେ ଆସିଛନ୍ତି। ମାନେ କିଏ ହୁଏତ କୌଣସି ଜାଗାରେ ଇନଷ୍ଟିଚ୍ୟୁଟ୍, ଏକାଡେମୀ ଯାଉଛି କିଛିଟା କରିୟର ରିଲେଟେଡ୍ କିଛି କୋର୍ସ ନେବା ପାଇଁ, ବା କିଏ ଜଷ୍ଟ ଜବ୍ ଆରମ୍ଭ କରିଛି, ଗୋଟେ ଇଣ୍ଟର୍ନସିପ୍ କରୁଛି, ଜବ୍ ଆରମ୍ଭ କରୁଛି। ତ ସେଇ ଏଜ୍ ଗ୍ରୁପ୍ର ପିଲାମାନଙ୍କୁ, ମାନେ ଭାବି ନିଅନ୍ତୁ 18ରୁ 25 ଭିତରର ଏକଦମ ୟଙ୍ଗ ଝିଅମାନଙ୍କର ନିଆ ହେଲା ଗୋଟେ କ୍ୟାମ୍ପେନ୍। ତାଙ୍କୁ ପଚରା ହେଲା ଯେ ମାନେ ସେମାନେ ସେଫ୍ ଫିଲ୍ କରିବାକୁ ସେମାନେ କ'ଣ କରନ୍ତି, ମାନେ how do they feel safe? First of all, ଏ କ୍ୱେଶ୍ଚିନ୍ଟା ପଚାରିବା, ମାନେ ଆମେ କେବେ ବି ହେଲେ ଗୋଟେ ପୁଅକୁ ପଚାରିନୁ ଯେ "Do you feel safe?" We never have asked, right? But ଏଇଟା ଗୋଟେ କ୍ୟାମ୍ପେନ୍ କରାଗଲା ଯେ ପଚାରିକି ଝିଅମାନଙ୍କୁ ଯେ "When do you feel safe?" ଆପଣ କେମିତି ସେଫ୍ ଫିଲ୍ କରିବା ପାଇଁ ଆପଣ କ'ଣ କରନ୍ତି? Each and every one of them, almost 150 60 ଝିଅମାନଙ୍କୁ ପଚରା ହେଇଛି। ତା ଭିତରୁ ସେମାନେ ସମସ୍ତେ, ଅଲମୋଷ୍ଟ ସମସ୍ତେ କହିଛନ୍ତି, କିଏ ପେପର ସ୍ପ୍ରେ ରଖିଛି ପର୍ସରେ, କିଏ କୌଣସି ସାର୍ପ ଅବଜେକ୍ଟ ରଖିଛି ପର୍ସରେ, କିଏ ମେଟ୍ରୋରେ ବା ବସ୍ରେ ଟ୍ରାଭେଲ୍ କଲାବେଳକୁ ଯାହା ବି ପିନ୍ଧିଛି ସାଙ୍ଗରେ ଗୋଟେ ଜ୍ୟାକେଟ୍ କ୍ୟାରି କରିଛି, ଯେଉଁଟାକୁ ସେ ନିଜକୁ କଭର୍ କରିଛି, କାରଣ ଭିତରେ ଏତେ କ୍ରାଉଡ଼୍ ଥାଏ, ଭିଡ଼ ଥାଏ, କି କେଉଁଠି କେମିତି ଟଚ୍ କରିବେ, ଜାଣିକି ଲୋକ ମୋଲେଷ୍ଟ କରିବେ। ତ ସେଇ ଟାଇପ୍ର ସେମାନେ ସବୁବେଳେ କସିୟସ୍ ଥାନ୍ତି ନିଜର ବଡି ନେଇକି। ସବୁବେଳେ ସେମାନେ କସିୟସ୍ ରହନ୍ତି ଯେ ମୋ ପଛରେ, ମୁଁ ଧର ଯାଉଛି ରାସ୍ତାରେ, ଲୋକ ବାକ ଧର ନାହାନ୍ତି, ତାହେଲେ ମୋ ପଛରେ କିଏ ଆସୁଛି କି? ଅଲମୋଷ୍ଟ ସମସ୍ତେ ତା ଭିତରୁ 80% କହିଛନ୍ତି ଯେ ଆମେ ପଛକୁ ବୁଲିକି ଦେଖୁ ଯେ କିଏ ଆସିଲା କି, ଆମ ପିଠିରେ ହଠାତ୍ କିନି ଯେମିତି ଗୋଟେ କାହାର ହାତଟା ବାଜିଲା କି। ତ ମାନେ ଏଇଟା ଇମାଜିନ୍, ମାନେ ଗୋଟେ ଆମେ ନିଜକୁ ମାନେ ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ, ଭୁଲି ଯାଆନ୍ତୁ ଜେଣ୍ଡର, ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ଆମେ ଧର ନିଜକୁ ଗୋଟେ ଜାଗାରେ ଆମେ ପ୍ଲେସ୍ କରୁଛୁ, ଯେଉଁଠିକି ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଅଛୁ, ଗୋଟେ ଅଲରେଡ଼ି କଣ୍ଟ୍ରିଟା ଯିଏକି ଏତେ ବର୍ଷ ହେଲା ଇଣ୍ଡିପେଣ୍ଡେନ୍ସ ପାଇକି ଅଛି, ତା ଭିତରେ ବି ଆମେ କହୁଛୁ ଯେ ଗୋଟେ ଝିଅଟେ ସୁରକ୍ଷିତ ନାହିଁ। ଆଉ ସିଏ ଚାଲିଲା ବେଳେ ପଛକୁ ବୁଲିକି ଅନେଇବ ଯେ କିଏ ମୋ ପଛରେ ଆସୁନି ତ, କିଏ ମୋତେ ଆଜି ଆଘାତ ଦବନି ତ, କିଏ ମୋତେ ଆଜି କିଛି ଖରାପ ବ୍ୟବହାର କରିବନି ତ। ତ ଏଇ କ୍ୱେଶ୍ଚିନ୍ ମାର୍କଟା ଏପର୍ଯ୍ୟନ୍ତ ଆସୁଛି and we are talking about India ଏତେ ଡେଭଲପ୍ କରୁଛି, ଏତେ ପ୍ରୋଗ୍ରେସ୍ କରୁଛି, ଏତେ ସବୁ କ୍ଷେତ୍ରରେ ଏତେ ପ୍ରୋଗ୍ରେସ୍ ହେଲାଣି, be it education, be it industries, be it IT, whatever, AI ବିଷୟରେ ଆମେ କଥାବାର୍ତ୍ତା ହେଉଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି। What about the intelligence that each and every human being they carry? ତାଙ୍କ ବିଷୟରେ କ'ଣ ଯେ ଆମେ ଯେଉଁ ଇଣ୍ଟେଲିଜେନ୍ସ, ମାନେ ଆମର ଯେଉଁ ଇଣ୍ଟେଲିଜେନ୍ସଟା କାମ କରିବା ଦରକାର, ଯେଉଁଟା ହେଉଛି ଆପଣଙ୍କର EQ, more than IQ, what is your EQ? ଆପଣ ଯେତେବେଳେ ସେଇ ଇମୋସନ୍ ଲେଭେଲକୁ ଯାଇକି ଗୋଟେ ଲୋକ ବିଷୟରେ ବୁଝିବେ ଯେ ଆମର ଧର ଏଇ ଟାଇପ୍ର ଦେଶ ବା ଏଇ ଟାଇପ୍ର କଣ୍ଟ୍ରି ଯେଉଁଠି ଗୋଟେ ନାରୀଟେ ସୁରକ୍ଷିତ ଫିଲ୍ କରୁନି, ତାହେଲେ ଆପଣ ନାରୀଟେ ହେଇଥାନ୍ତୁ ବା ଆପଣ ଗୋଟେ ପୁରୁଷ ହେଇଥାନ୍ତୁ, ଆପଣ ସେ ବିଷୟରେ କରୁଛନ୍ତି କ'ଣ? ତ ସେଇ ଜିନିଷଟା ଆମେ ଆଗ ନିଜକୁ କ୍ୱେଶ୍ଚିନ୍ କରିବା କଥା ଯେ ଆମମାନଙ୍କର ସେ ଇମୋସନାଲ କୋସେଣ୍ଟ ବା ଇଣ୍ଟେଲିଜେନ୍ସଟା ଅଛି କି, ଯେ ଆମେ ଜଣଙ୍କୁ, ମାନେ ଜଣଙ୍କର ସେଇ ଯେଉଁ ପୋଜିସନଟା ନିଜେ ଆମେ ଇମାଜିନ୍ କରୁଛୁ, ନିଜକୁ ସେ ଜାଗାରେ ରଖୁଛୁ, ସେତିକି ଏମ୍ପାଥେଟିକ୍ ହଉଛୁ ଆମେ, ମାନେ ଭାବୁଛୁ ଯେ ତାକୁ କେମିତି ଫିଲ୍ ହଉଥିବ। ମାନେ ଧର ଆପଣ ଗୋଟେ ପୁରୁଷ ଗୋଟେ ଦିନ ପାଇଁକି ବି ଭାବିକି ଦେଖନ୍ତୁ ଯେ ଆପଣଙ୍କୁ ହୁଏତ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ, ଆପଣଙ୍କୁ ହୁଏତ ଆପଣଙ୍କ ଶରୀରକୁ ନିଜକୁ ଟିକେ କଭର କରିକି ହାତ ପାଖରେ ରଖିକି ଏମିତି ଆପଣ ନମସ୍କାର ପୋଜିସନରେ ଠିଆ ହେବେ ଯେତେବେଳେ କ୍ରାଉଡରେ ଅଛନ୍ତି। ଆପଣ ସବୁବେଳେ ଖାଲି ଗୋଟେ ଝିଅ ଆଉ ତାର ବଡି ଏଇ ବିଷୟରେ ଭାବିବେ ଆପଣଙ୍କ ମନ ଭିତରେ, ତେଣିକି ଆପଣ ଗୋଟେ ଡକ୍ଟର ହେଇଥାନ୍ତୁ, ତେଣିକି ଆପଣ ଇଞ୍ଜିନିୟର ହେଇଥାନ୍ତୁ, ଆପଣ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଥାନ୍ତୁ, ଆପଣ ଯେକୌଣସି ପ୍ରଫେସନରେ ଥାଆନ୍ତୁ, ଯେଉଁ ପୋଜିସନରେ ଥାଆନ୍ତୁ, ବଟ୍ ଗୋଟେ ମୋମେଣ୍ଟରେ ଆପଣ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ତ ଏଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ଏଇ ଜାଗାରେ ଜାଣିବା ବା ପଚାରିବା ନିଜକୁ ଯେ ମୁଁ ଗୋଟେ କ'ଣ କଣ୍ଟ୍ରିବ୍ୟୁଟ୍ କରୁଛି ଗୋଟେ ନାରୀକୁ ସୁରକ୍ଷିତ ଫିଲ୍ କରେଇବା ପାଇଁ, ରାଇଟ୍? କାରଣ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଯେତେବେଳେ କ୍ୟାମ୍ପେନ୍ ହେଲା, ସେତେବେଳେ ତାଙ୍କୁ ଲାଷ୍ଟରେ ପଚରା ହେଲା ଯେ କ'ଣ କଲେ ଆପଣମାନେ ସୁରକ୍ଷିତ ଫିଲ୍ କରିବେ, ଯେ ଏଇଗୁଡ଼ା ତ ରଖୁଛନ୍ତି ସୁରକ୍ଷିତ ଫିଲ୍ କରିବା ପାଇଁ, ଆଉ କେବେ ଆପଣ ପୁରାପୁରି ଭାବେ ସୁରକ୍ଷିତ ଫିଲ୍ କରିବେ? ତ ସମସ୍ୱରରେ ସମସ୍ତେ ଅଲମୋଷ୍ଟ କହିଥିଲେ ଯେ ଯେବେ ସୁରକ୍ଷିତ ଫିଲ୍ କରିବା ପାଇଁକି ମୁଁ କିଛି କରୁନଥିବି, ସେବେ ମୁଁ ସୁରକ୍ଷିତ ଫିଲ୍ କରିବି। ମୋତେ ଅବିକା ବହୁତ ଜିନିଷ କରିବାକୁ ପଡ଼ୁଛି, ଯେବେ ମୁଁ କିଛି କରିବିନି, ମୁଁ ଜାଣିବି ମୁଁ ସେଇଦିନ ସୁରକ୍ଷିତ। ତ ସେଇ ଦିନଟା ଆକ୍ଚୁଆଲି ଆମେ ସମସ୍ତେ ୱେଟ୍ କରିଛୁ, ଆଉ ସେ ଦିନ ପାଇଁକି ଆମେ କେମିତି କଣ୍ଟ୍ରିବ୍ୟୁଟ୍ କରିବୁ, ଆମେ ନିଜେ ସମସ୍ତେ ନିଜ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର, ଆମେ ଏଇ ସୋସାଇଟିର ଯେଉଁ ଗୋଟେ ଗୋଟେ ମେମ୍ବର, ଏଇ ଫିମେଲ୍ କମ୍ୟୁନିଟି ପାଇଁକି ଆମେ କ'ଣଟା କରିପାରିବା, ଗୋଟେ ନାରୀ ହଉ ବା ପୁରୁଷ ହଉ, ସେ ତା ସାଙ୍ଗ ହଉ, ସ୍ୱାମୀ ହଉ, ଭାଇ ହଉ, ଭଉଣୀ ହଉ, ଯାହା ବି ହଉ, ଆମେ କ'ଣଟା କରିପାରିବା, ସେଇଟା ହେଉଛି ଆମର ପ୍ରଥମ ପଦକ୍ଷେପ।
ଆଜ୍ଞା, ନିଶ୍ଚୟ। କାହିଁକିନା ଆମେ ଯେତେବେଳେ ବି ଯୁଆଡ଼େ ଯାଉ, ଘରେ ଥାଉ, ବାହାରେ ଥାଉ, ପ୍ରଥମେ ଆମେ ଭାବୁ ଯେ ଆମେ ଏମିତି ସେ ଲୋକ ସହିତ ମିଶିବୁନୁ, ହୁଏତ ସେ ଫ୍ୟୁଚରରେ ଆମକୁ କିଛି ମିସବିହେଭ୍ କରିପାରେ। ଆଉ ବେଳେବେଳେ ଏମିତି ବି ହୁଏ, ଯଦି ଝିଅମାନେ ଟିକେ ଭଲସେ ମିଶନ୍ତି, କଲେଜ ହଉ ବା ଅଫିସରେ ହଉ, ତାକୁ ବହୁତ ଜଣ ଫାଇଦା ଉଠେଇବାକୁ ଚେଷ୍ଟା କରନ୍ତି। ମିଡ଼ିଆରେ ତ ଆମେ ଏମିତି ଅନେକ ସମୟରେ ଦେଖୁ, ଯେଉଁଥିପାଇଁ କି ମୁଁ ପର୍ସନାଲି ଯୁଆଡ଼େ ଯାଏ ନା କୋଲ୍ଡ ଡ୍ରିଙ୍କସ୍ ପିଏ ନା ଚା ପିଏ, କାହିଁକି ନା ବହୁତ ଆମେ ଏମିତି ଘଟଣା ଦେଖୁ। କିନ୍ତୁ ସବୁବେଳେ ଗୋଟେ ଝିଅ ପକ୍ଷରେ ବି କଷ୍ଟକର ଯେ ସବୁ ସିଚୁଏସନରେ ଜଣଙ୍କୁ ବିଶ୍ୱାସ ନ କରିବା, ସାମ୍ନା ଲୋକ କାଳେ ତାକୁ ସେମିତି ହଇରାଣ କରିଦେବ, ଯେଉଁଟାକି ବେଳେବେଳେ ସେଇଠି ବି ଟିକେ ପ୍ରୋବ୍ଲେମ୍ ପଳେଇ ଆସେ। ଝିଅଟି ଯେତେବେଳେ ବିଶ୍ୱାସ କରିଦିଏ ଟିକେ ନାକୁ, ବହୁତ ଜଣ ଅସୁରକ୍ଷିତ ସେଇଠି ହେଇଯାଇଥାନ୍ତି। ଆଉ ବହୁତ ଜଣ କ୍ଷେତ୍ରରେ ମ୍ୟାଡ଼ାମ୍, ଆମେ ଏମିତି ବି ଦେଖିଛେ, ଜାଣୁଥିବେ ଗୋଟେ ଝିଅଟିକି ଅନ୍ୟ ଜଣେ ହଇରାଣ କରୁଛି, ସେଠି ଅନ୍ୟ କେହି ବି ବାହାରନ୍ତିନି। ମାନେ ସେ କ୍ରାଇମ୍ରେ ହଉ, ସେ ଜଣକୁ ହାରାସ କରିବାରେ ହଉ, ରାସ୍ତାଘାଟରେ ଦେଖୁଥିବେ କିନ୍ତୁ କେହି ବାହାରିକି ଆସୁନଥିବେ ଜଣେ ଯଦି ଅନ୍ୟ ଜଣକୁ ହଇରାଣ କରୁଛି। ଅଫିସରେ ଆମେ ମ୍ୟାକ୍ସିମମ୍ ଦେଖିବା, ସେ ଜାଣୁଥିବେ ତାଙ୍କର ବସ୍ ହଉ କି ସିନିୟର କୋଲିଗଟିଏ ଗୋଟେ ଝିଅ ଏମ୍ପ୍ଲୟିଟିକୁ ହଇରାଣ କରୁଛି ବା ତାକୁ ଖରାପ ଇଣ୍ଟେନସନରେ କିଛି ଇଙ୍ଗିତ କରୁଛି, କିନ୍ତୁ ସେଠି ଅନ୍ୟ କେହି ବି ବାହାରୁ ନଥିବେ, କାହିଁକିନା ତାଙ୍କୁ ତାଙ୍କ ଚାକିରି କାଳେ ପଳେଇଯିବ, ତାଙ୍କୁ କାଳେ ଡିମୋସନ୍ ହେଇଯିବ। ଆମେ ମୋ ଭାଉଜର ମୋର ଆସୁଥିଲୁ, ଗୋଟେ ଥର ଆମକୁ ସ୍ନାଚିଂ ହେଲା ରାସ୍ତାରେ। ଅନ୍ୟମାନେ ଅଛନ୍ତି, ଆମେ ଚୋର ଚୋର କହୁଛୁ, ସେ ଚୋର ଆମକୁ ବାଡ଼ଉଛି, କିନ୍ତୁ ଏମିତି ମାନସିକତାର ଲୋକ ଯେ ଭୁବନେଶ୍ୱର ପରି ସହରରେ ଆଗ ପଛରେ ଗାଡ଼ି ଯାଉଛନ୍ତି, ସେମାନେ ଦେଖୁଛନ୍ତି, କିନ୍ତୁ କେହି ଅଟକେଇଲେନି କି କିଛି ବି କଲେନି, ସେ ବ୍ୟାଗ୍ ନେଇକି ପଳେଇ ବି ଗଲେ। ତ ବହୁତ ଅସୁରକ୍ଷିତ ଆମେ ମନେ କରୁ। ଆଉ ଆମେ ଯେତେବେଳେ ଝିଅଟିଏ ଜନ୍ମ ହୁଏ ନା, ସେତେବେଳେ ମାଟିର ବେଶୀ ଟେନସନ୍ ଏବେ ବଢ଼ିଯାଉଛି। ସେ ଝିଅଟି ଟିକିଏ କଥା କହିବା ବୟସ ହେଲେ ତାକୁ ଶିଖେଇବାକୁ ପଡ଼ୁଛି ବ୍ୟାଡ୍ ଟଚ୍ କ'ଣ, ଗୁଡ୍ ଟଚ୍ କ'ଣ। ଏଗେନ୍ ସେଇଠି ଗୋଟେ ଝିଅ ସେଇଠୁ ହିଁ ଧୀରେ ଧୀରେ ଡାଉନ୍ ହେବା ଷ୍ଟାର୍ଟ କରୁଛି ଯେ ମୋତେ କାହିଁକି ଏ କଥା ଶିଖାଯାଉଛି। ହୁଏତ ସମସ୍ତେ ଭାବନ୍ତିନି, କିନ୍ତୁ ଆମେ ଯେମିତି ଭାବୁଛେ କାହିଁକି ଝିଅ ଆଉ ପୁଅ ଭିତରେ ଏଇ ପାତର ଅନ୍ତର, ମାନେ ଫରକଟା କାହିଁକି, ଯେ ଆମେ ତ କେବେ ପୁଅଟେ ଜନ୍ମ ହେଲେ ଶିଖଉନି ଯେ ତୁ ଗୋଟେ ଝିଅଟାକୁ ବ୍ୟାଡ୍ ଟଚ୍ କରିବୁନୁ, ଗୁଡ୍ ଟଚ୍ କରିବୁନୁ। ତ ଏତେ ଛୋଟ ପିଲାବେଳୁ ଆମେ କିଛି ନା କିଛି ଭାବରେ ତାଙ୍କୁ ମ୍ୟାଚ୍ୟୁର କରିବାକୁ ବାଧ୍ୟ ହେଉଛୁ ଯେ ସେମାନେ ସବୁ ଜିନିଷ ଜାଣନ୍ତୁ, ଯେଉଁଟାକି ଗୋଟେ ବୟସ ପରେ ଜାଣିବା କଥା। ଆଉ ବହୁତ କ୍ଷେତ୍ରରେ ଏଇ କଥା ମା ମାନେ ବା ଘରର ଅନ୍ୟ ମହିଳାମାନେ କରୁନାହାନ୍ତି। ତ ସେଇ କ୍ଷେତ୍ରରେ ମ୍ୟାଡ଼ାମ୍ କ'ଣ କରିବା ଦରକାର? ଆପଣ ନିଜେ ଜଣେ ମା, ଆପଣଙ୍କ ଝିଅକୁ ଆପଣ ପିଲାବେଳୁ ନିଜେ କାମ ସହିତ ବଢ଼େଇଛନ୍ତି ଫ୍ୟାମିଲିକି ଦେଖିକି, କେମିତି ପିଲାମାନଙ୍କ ମାନସିକତାକୁ, ଝିଅମାନଙ୍କର ମାନସିକତାକୁ ହ୍ୟାଣ୍ଡେଲ୍ କରିବା ଦରକାର? କାହିଁକିନା ଆଜିକାଲି ଏଇ ଘଟଣା ପରେ ମୋର ଗୋଟେ କଜିନ୍ ସିଷ୍ଟର ଅଛି 15-16 ବର୍ଷର, ସେ ବି ଡରୁଛି। ସେ କହୁଛି ମୋତେ ଏତେ ନ୍ୟୁଜ୍ ଦେଖି ଦେଖି ଡର ଲାଗୁଛି ଯେ ମୁଁ ଏକୁଟିଆ କଲେଜ ଯିବାକୁ ଭୟ କରୁଛି, ଏକୁଟିଆ ରାସ୍ତାରେ କୁଆଡ଼େ ଇଭିନିଂରେ ଯିବାକୁ ଭୟ କରୁଛି। ସେ ଏବେ ମୋ ବୋଉକୁ ଫୋନ୍ କରିକି ସେୟାର କରୁଥିଲା 8-10 ଦିନ ତଳେ ଯେ ଦେଖି ମୋତେ ବହୁତ ଡର ଲାଗୁଛି, ମୁଁ ଘରୁ ଏକୁଟିଆ ଯିବାକୁ ଚାହୁଁନି। କିନ୍ତୁ ସେ ବହୁତ ସ୍ମାର୍ଟ। ତ କ'ଣ କହିବି, ଏଇ ଯେଉଁ ନ୍ୟୁଜ୍ ପରେ ବହୁତ ସମସ୍ତଙ୍କ ଗୋଟେ ନେଗେଟିଭ୍ ଭାଇବ୍ସ ଆସିବାରେ ଲାଗୁଛି। ସେଇ ଝିଅମାନଙ୍କୁ, ସେ ଟିନେଜରମାନଙ୍କୁ, ସେଇମାନଙ୍କୁ କ'ଣ କହିବେ, କେମିତି ସେମାନେ ଏଥିରୁ ବାହାରି ପାରିବେ, କ'ଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେମିତି ଆମେ ଟିକେ ପୂର୍ବରୁ କଥା ହେଉଥିଲେ ଯେ ମାନେ ପରିବାରରୁ ହିଁ ସବୁ ଜିନିଷର ଆରମ୍ଭ। ତ ଡେଫିନେଟଲି ଏଇସବୁ ଜିନିଷ ଯେତେବେଳେ ସମାଜରେ ଘଟେ, ଆମର ଆଖପାଖରେ ଘଟୁଛି, ତ ଡେଫିନେଟଲି ଆମେ ଆ ଭିତରୁ ତ ଆମେ ଆର ବି ଗୋଟେ ପାର୍ଟ ନା, ଆମେ ବି ଗୋଟେ ସାମାଜିକ ପ୍ରାଣୀ, ଆମେ ଏଇ ସମାଜର ଗୋଟେ ଅଂଶ। ତ ଡେଫିନେଟଲି ଆମେ ବି ସବୁ ଜିନିଷ ବିଷୟରେ ଜାଣୁଛୁ ବା ସବୁ ଜିନିଷରେ ଗୋଟେ ଆଶଙ୍କା ବା ଗୋଟେ ଡରଟେ ମନରେ ପଶୁଛି ଯେ ଏଇ ଟାଇପ୍ର ଜିନିଷ ବି ହେଉଛି, ଏମିତି ପଶୁ ମନ ମାନେ ମାନସିକ ରଖିଥିବା ଲୋକ ବି ଅଛନ୍ତି ଦୁନିଆରେ, ତ କିଛି ବି ଘଟଣା ଘଟି ପାରୁଛି। ତ ତା ମାନେ ନୁହେଁ ଯେ ଯେମିତି କୁହାଯାଏ ଯେ ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ବଟ୍ ତା ମାନେ ନୁହେଁ ଯେ ଆମେ ଗାଡ଼ି ଚଲେଇବା ଛାଡ଼ି ଦେଉଛୁ। ତ ଆମେ ଗାଡ଼ି ତ ଚଲାଉଛୁ, କିନ୍ତୁ ହୁଏତ ଆମେ ବେଶୀ ମାନେ ସେଫ୍ଟି, ଆମେ ବେଶୀ ପ୍ରିକସନ୍ସ ବା ଆମେ ବେଶୀ ସେଫ୍ଟି ରୁଲ୍ସକୁ ମାନୁଛୁ। ସୋ ସେଇ ଟାଇପ୍ର ଆମକୁ ଗୋଟେ ଛୋଟ ଝିଅଟି ଛୋଟବେଳୁ ବଢ଼ିଲେ ଆମେ ତାକୁ ଆମେ ଯେଉଁ କ'ଣ କରୁନା, ଗୋଟେ ଜେଣ୍ଡର ଇନିକ୍ୱାଲିଟିଟା ରହେ ଫ୍ୟାମିଲିରେ, ସେଇ ଜିନିଷଟା ମୂଳରୁ କାମ କରିବାର ଅଛି ଯେ ଝିଅଟା ଇକ୍ୱାଲି ଷ୍ଟ୍ରଙ୍ଗ। ତାକୁ ଛୋଟ ବେଳୁ ତା ମନ ଭିତରେ ସେଇ ଜିନିଷଟା ଆଣିବାର ଅଛି ଯେ ସେ କୋଉଥିରେ କମ୍ ନୁହେଁ, ସେ କୋଉଥିରେ କିଛି ଜିନିଷରେ ମାନେ ତାର ବଡି ନେଇକି ବି ସେ ବହୁତ ଷ୍ଟ୍ରଙ୍ଗ। କାରଣ ଗୋଟେ ସ୍ତ୍ରୀ ଲୋକଟା ହିଁ ମା ବନିପାରେ, ସିଏ ହିଁ ଛୁଆଟିକୁ 9 ମାସ ଧରିପାରେ, ତାମାନେ ତାକୁ ଭଗବାନ ହିଁ ଷ୍ଟ୍ରଙ୍ଗ କରିଛନ୍ତି, ତାକୁ ନାରୀ ଶକ୍ତି କୁହାଯାଉଛି। ସୋ ସେ ଦୁର୍ଗାର ରୂପ। ତ ସେଥିପାଇଁ କି ନିଶ୍ଚିନ୍ତ ରୂପରେ ସବୁ ସ୍ତ୍ରୀମାନଙ୍କୁ ଧର ମୂଳରୁ ତାଙ୍କର ମାନସିକ ଅବସ୍ଥାଟାକୁ ହିଁ ବହୁତ ଷ୍ଟ୍ରଙ୍ଗ କରାଯାଏ ଆଉ ତାଙ୍କ ଭିତରେ ସେ କନଫିଡେନ୍ସ, ସେ ବିଲିଫ ସିଷ୍ଟମଟା ଅଣାଯାଏ ଯେ ସେମାନେ ବହୁତ ଷ୍ଟ୍ରଙ୍ଗ, ସେମାନେ କୋଉଥିରେ କମ୍ ନୁହନ୍ତି, ଆଉ ସେଇ ଟାଇପ୍ର ତାଲିମ ବି ଦିଆଯାଏ। ତ ମୂଳରୁ ଧର ସବୁ ଏଇଟା ଗୋଟେ ମାନେ ଇନଫ୍ୟାକ୍ଟ ଆପଣ ଜାଣିଥିବେ ଯେ ଫିଲ୍ମ ଆକ୍ଟର ଅକ୍ଷୟ କୁମାର ଏଇଟାକୁ ପୁରା ବହୁତ ଆ ଉପରେ ସେ କଥାବାର୍ତ୍ତା କରିଛନ୍ତି ବା ଆ ଉପରେ ବହୁତ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଯେ ବହୁତ ଗୁଡ଼ିଏ ସ୍କୁଲକୁ ସିଏ ସେଠି ସେ ତାଲିମ କେନ୍ଦ୍ର ଖୋଲି ସାରିଲେଣି ଆପଣଙ୍କର ମାର୍ଶାଲ ଆର୍ଟର। ସିଏ ଫ୍ରି ଅଫ୍ କଷ୍ଟରେ ଝିଅମାନଙ୍କୁ ଶିଖଉଛନ୍ତି ମାର୍ଶାଲ ଆର୍ଟ। ତ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍। ଲାଇକ୍ ୱାଇଜ୍ ସମସ୍ତେ କିଏ କାହା କ୍ଷେତ୍ରରେ କ'ଣ କରିପାରିବ, ମାନେ ଝିଅମାନଙ୍କୁ ସେତିକି ଏମ୍ପାୱାର କରିବା ପାଇଁ, ସେତିକି ତାଙ୍କୁ ଅପଲିଫ୍ଟ କରିବା ପାଇଁ, ତାଙ୍କ ଭିତରେ ସେ ଯେଉଁ କନଫିଡେନ୍ସଟା ଆଣିବା ପାଇଁ କି କିଏ କେମିତି କରିପାରିବ, ସେଇ ଜିନିଷଟା ସବୁବେଳେ ଗୋଟେ ପରିବାରରୁ ଷ୍ଟାର୍ଟ। ତ ଆପଣଙ୍କ ଘରେ ଯେଉଁ ଝିଅଟି ଅଛି, ତା ପାଇଁକି ଆପଣ କ'ଣ ତା ମନକୁ କେମିତି ସୁଦୃଢ଼ କରିବେ, ତା ପାଇଁକି ଆପଣ ତାକୁ କ'ଣ କହିବେ, ତା ପାଇଁ ଆପଣ ତା ପାଇଁ କ'ଣ କରିବେ, ଏଇ ସବୁ ଜିନିଷର ଆକ୍ଚୁଆଲି ଗୋଟେ ସାମଞ୍ଜସ୍ୟ ହେଉଛି ଯେ ଆମେ ଗୋଟେ ଘରେ ଝିଅକୁ ସବୁବେଳେ ପୁଅଠୁ ସେ କୌଣସି ମାତ୍ରାରେ କମ୍ ଅଛି ବୋଲି ସେଇ ବିଶ୍ୱାସଟାକୁ ତାକୁ କେବେ ବି ଆପଣ ଆଣିବାକୁ ଦେବେନି, ସେ ସବୁବେଳେ ତାଠୁ ଅଧିକା। ଏଇଟା ହେଉଛି ଆପଣଙ୍କର ଫର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ହେଉଛି, ସବୁବେଳେ ମନେ ରଖିଥିବେ, ଆମେ ଯେମିତି ଜାଣିଛୁ ଯେ ଗୋଟେ ଫ୍ୟାମିଲି ଭିତରେ ହିଁ ମାନେ ଗୋଟେ ସେକ୍ସୁଆଲ୍ ଆବ୍ୟୁଜ୍ଟା ସବୁବେଳେ ଗୋଟେ ଫ୍ୟାମିଲିରୁ ଷ୍ଟାର୍ଟ ହୁଏ। ତ ଆପଣ ନା ଗୋଟେ ଆକ୍ଟିଭ୍ ଲିସନିଂଟା ରଖିବେ ନିଜର ଛୁଆ ପାଇଁ। ଛୋଟବେଳୁ ତାର ସବୁ କଥା, ତାର ସବୁ ଇଙ୍ଗିତ, ତାର ସବୁ ବଡି ଲାଙ୍ଗୁଏଜକୁ ଆପଣ ଯେମିତି ଅବଜର୍ଭ କରୁଥିବେ ଆଉ ଜାଣୁଥିବେ ଯେ ସିଏ ଧର ଇଚ୍ଛା କରୁନି ଜଣଙ୍କ ପାଖକୁ ଯିବା ପାଇଁ ବା ସିଏ ଧର ଇଚ୍ଛା କରୁନି ଯେ ଜଣଙ୍କ ପାଖରେ ଯାଇ ବସିବା ପାଇଁ, ତ ତାର କିଛି ତ ହୁଏତ ରିଜନ୍ ହେଇପାରେ। ହୁଏତ ସେ ଏକ୍ସପ୍ରେସ୍ କରିପାରୁନି, କାରଣ ସେ ବହୁତ ଛୋଟ, 5 ବର୍ଷର, 6 ବର୍ଷର, ସେ କହିପାରୁନି ଆକ୍ଚୁଆଲି ସେ କ'ଣ ଫିଲ୍ କରୁଛି। କିନ୍ତୁ ଆପଣ ସେଇ ଜାଗାରେ ନିଶ୍ଚିନ୍ତ ରୂପରେ ତା କଥା ଶୁଣିବେ, ତାକୁ କହିବାକୁ ଦେବେ। ସେ ଆପଣ ଜାଣିବେ ଯେ ପ୍ରକୃତରେ ସେ କ'ଣ ପାଇଁ ଜଣଙ୍କୁ ପସନ୍ଦ କରୁନି ତାର ଫ୍ୟାମିଲି ଭିତରେ। ସେ ହୁଏତ ତା ମାମୁଁ ହେଇଥାଇପାରେ, ଦାଦା ହେଇଥାଇପାରେ, ତା ନିଜର କଜନ୍ ହେଇଥାଇପାରେ, ଯିଏ ବି ହେଇଥାଇପାରେ, ସେ କ'ଣ ପାଇଁକି ସେ ଜିନିଷଟାକୁ ପସନ୍ଦ କରୁନି। ତ ଏଗୁଡ଼ା ହେଉଛି ସବୁ ଛୋଟ ଛୋଟ ମାନେ ଆପଣଙ୍କ ରେଡ୍ ଫ୍ଲାଗ୍ସ, ଯେଉଁଟାକି ଫ୍ୟାମିଲି ଭିତରୁ ହିଁ ଆମେ ଦେଖିବା ଷ୍ଟାର୍ଟ କରିଦେଉଥାଉ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ଯେ ଛୋଟବେଳୁ ଗୋଟେ ଆକ୍ଟିଭ ଲିସନିଂ ମୋଡ଼ରେ ରଖିବେ ନିଜକୁ, ଆଉ ଆପଣ ଛୁଆଟା ବିଷୟରେ ଶୁଣିବେ, ସେ କ'ଣ କହୁଛି, ସ୍କୁଲ ଯାଉଛି, କ'ଣ ସ୍କୁଲରେ ହେଲା। ଆମେ କ'ଣ କରୁନା, ଏଡ଼େଇ ଦଉ, ହେ ନା ମ ଗୋଟେ କ'ଣ। ମୁଁ ବହୁତ ଏମିତି କାଉନସିଲିଂ ବହୁତ ମା ବାପାଙ୍କୁ କରିଛି, ଯେଉଁଥିରେ କି ସେମାନେ ବହୁତ ପରେ ଜାଣିଛନ୍ତି ଗୋଟେ ଛୁଆଟି ସହିତ ଏମିତି ହେଉଥିଲା। ମୋର ଗୋଟେ ବହୁତ ଅତି ମାନେ ନିକଟତର ଇଏ ଭିତରେ ସେ ତାର ଟ୍ୟୁସନ୍ ସାର୍ ସେ ଝିଅଟିକୁ କନଷ୍ଟାଣ୍ଟଲି ସେକ୍ସୁଆଲି ମୋଲେଷ୍ଟ କରି କରି ଚାଲୁଥିଲେ। କିନ୍ତୁ ସେ ତାର ବାପା ମାଆଙ୍କୁ କହିଲା ବେଳକୁ ତା ବାପା ମା ଏକଦମ ଏଡ଼େଇ ଦେଲେ, କ'ଣ ମାନେ ଏସବୁ କି କଥା, ତୁ ଗୋଟେ ପାଗଳାମି ତୋର ଏଗୁଡ଼ା, ଏଟା ଗୋଟେ ଏତେ ବଡ଼ ସାର୍, ସିଏ ତାଙ୍କର ଏତେ ନାଁ, ସେ ଏତେ ଫେମସ୍, କେହି କିଛି କହିନାହାନ୍ତି କେବେ, ତୋତେ ଲାଗିଗଲା, ତୋତେ ସେମିତି ଲାଗୁଥିବ। ଇନଫ୍ୟାକ୍ଟ ସେମାନେ ଏଇ ଜିନିଷଟା ବି ମୋତେ କହିଛନ୍ତି କାଉନସିଲିଂରେ ଯେ ଆମକୁ ଲାଗିଲା ସେ ଗୋଟେ କିଛି ପାଗଳାମି ବୋଧେ ଡେଭଲପ୍ କରୁଛି। Can you imagine? ଆପଣ ନିଜର ଝିଅଟିକୁ ଆପଣ ଡାଉଟ୍ କରୁଛନ୍ତି ବା ଅବିଶ୍ୱାସ କରୁଛନ୍ତି, ସେ ଯାହାଟା କହୁଛି ସେଟା ମିଛ ଭାବୁଛନ୍ତି, ବଟ୍ ୱେରାସ୍ କି ଆପଣ ଗୋଟେ ସୋସାଇଟିର ଆଉ ଜଣେ ଲୋକଙ୍କୁ ଆପଣ କହୁଛନ୍ତି ନାଇଁ, ସିଏ ତ ତାଙ୍କର ନାଁ ଭଲ ଅଛି, ସିଏ ତ ଭଲ, ସିଏ ତ ପପୁଲାର, ତାଙ୍କ ବିଷୟରେ ତ କିଛି ବାହାରିନି।
This is ridiculous, right? ତ ଏଥିପାଇଁ କି ନା ଆପଣଙ୍କୁ ଘରୁ ଏଇ ଜିନିଷଟା ଷ୍ଟାର୍ଟ କରିବାର ଅଛି। ଆଉ ଏଇ ଜିନିଷଟା ଗୋଟେ ବାପା ମା, ଗୋଟେ ଭାଇ ବା ଭଉଣୀ, ଏଇ ଜିନିଷଟାକୁ ଯେତେ ଷ୍ଟ୍ରଙ୍ଗଲି ଆପଣ ସପୋର୍ଟ କରିପାରିବେ ନିଜର ଫ୍ୟାମିଲିର ସେଇ ଯିଏ ଛୋଟ ଛୁଆଟି ବଢ଼ୁଛି ଆପଣଙ୍କ ସାଙ୍ଗରେ, ତାଠୁ ଆଉ ବଡ଼ ତାଲିମ ବା ତାଠୁ ଆଉ ବଡ଼ ଟ୍ରେନିଂ ନାହିଁ। This is called ଆପଣଙ୍କର emotional training and mindset training, ଯେଉଁଟାରେ କି ଗୋଟେ ଛୁଆ ବଢ଼ିବ ଯେ ସିଏ କିଛିଟା ବି ଆସିକି ଫ୍ୟାମିଲିରେ କହିପାରିବ ବିନା କିଛି ବି ଦ୍ୱିଧାରେ, ବିନା କିଛି ନିଜ ମନରେ ଭାବିକି ଯେ ମୁଁ କହିବି କି ନ କହିବି, କିଛି ନ କରିକି ସେ କହିପାରୁଥିବ।
ହିଚକିଚ ରହିବନି,
ଯେତେବେଳେ ଗୋଟେ ଝିଅଟା କହିବା ଶିଖିଯାଏ, ସେ ବଡ଼ ହେଲେ definitely she will speak out, she will never remain in silence. ତ ଆମେ କ'ଣ କରୁ ନା, ସବୁବେଳେ ଝିଅଟିର ପାଟିଟାକୁ ବନ୍ଦ କରିଦଉ, ରହ ରହ, କ'ଣ ଏଗୁଡ଼ା ସବୁ ବେକାର କଥା।
ଅନ୍ୟମାନେ ଜାଣିବେ, ତତେ ଖରାପ ଭାବିବେ ସବୁ, କାହିଁକି ନା ଭୁଲ ପୁଅଟିର ଥିଲେ ବି ଝିଅମାନଙ୍କୁ ପୁଣି କୁହାଯାଏ ଇଏ କିଛି ଗୋଟେ କରିଥିବ ଯୋଉଥିପାଇଁ କି ଏମିତି।
Exactly, and it's a very wrong belief. ଆପଣ ବିଶେଷ କରି ଆପଣ ଝିଅଟିକୁ ସବୁବେଳେ ଏମିତି ଗୋଟେ ପ୍ଲାଟଫର୍ମକୁ ଆଣନ୍ତୁ ଯୋଉଥିରେ କି ସବୁବେଳେ ସେ କହୁଥିବ। ତାର ମାନେ ସେ ତେଣିକି ମୁଫଟ ହଉ, ସେ ତେଣିକି ଏକଦମ ଷ୍ଟ୍ରେଟ୍ ଫରୱାର୍ଡ ୱେରେ କହୁ, କିନ୍ତୁ ସେ ସେମିତି କହୁ। ତାକୁ ମାନେ ଆପଣ ଭାବିବେନି ଯେ ଏଇଟା ଗୋଟେ କେବଳ ସୋସିଆଲ ବିଲିଫ ଯେ ଗୋଟେ ପୁଅଟା ଯେତେ ଖରାପ ଭାବରେ ବ୍ୟବହାର କରିଦେଲେ ଆପଣ ସେଇଟାକୁ ଟଲରେଟ୍ କରୁଛନ୍ତି, ଝିଅଟା କରିଦେଲେ ନାଇଁ, ତୁ ଝିଅଟା ବା ତୁ କରିବା କଥା ନୁହେଁ, ସାଙ୍ଗେ ସାଙ୍ଗେ ତୁ ଜଜ୍ ହେଇଯିବୁ। ହେଇଯାଉ, ଯେଉଁମାନେ ତାକୁ ସେଇ ହିସାବରେ ଜଜ୍ କରିବେ ଯେ ସିଏ ଧର ତା ମୁହଁ ଖୋଲିଲା ତାହେଲେ ସେଟା ଖରାପ, ତାହେଲେ ଏକ୍ଜାକ୍ଟଲି, ତାହେଲେ ସେମାନେ ମାନେ ସେମାନଙ୍କୁ ଆପଣ ତାଙ୍କ ଜାଗାରେ ଛାଡ଼ି ଦିଅନ୍ତୁ।
ସେମାନେ ସବୁ କଥାରେ ଜଜ୍ କରୁଥିବେ ତାଙ୍କ ମନ।
ସେମାନେ ଆଉ କିଛି ଜାଣିନାହାନ୍ତି, ଭଲ କହିବା ଜାଣିନାହାନ୍ତି, ଭଲକୁ ଆପ୍ରିସିଏଟ୍ କରିବା ଜାଣିନାହାନ୍ତି। କିନ୍ତୁ ଆପଣ ଆପଣଙ୍କର ଛୁଆଟିକୁ ସବୁବେଳେ ସେଇ ଇଣ୍ଡିପେଣ୍ଡେନ୍ସଟା ବା ଫ୍ରିଡମ୍ ଅଫ୍ ସ୍ପିଚଟା ଦିଅନ୍ତୁ ଯୋଉଥିରେ ସେ କହୁଥିବ, ସିଏ ଆପଣଙ୍କ ସହିତ ସେୟାର କରିପାରୁଥିବ। ଆଉ ଏଇଟା ହେଲେ ହିଁ ଗୋଟେ ଚେଞ୍ଜ ଆସିବ। କାରଣ ଏଇଟା ଗୋଟେ ବହୁତ, ମୁଁ ମୋର କାଉନସିଲିଂ ଥ୍ରୁରେ ଦେଖିଛି, ଯେତେବେଳେ ସମସ୍ତେ ନିଜକୁ ନିଜ ବିଷୟରେ ସେୟାର କରିବା ଲାଗିଛନ୍ତି, ସେତେବେଳେ ସେମାନେ ତାଙ୍କ କନଫିଡେନ୍ସଟା ଫେରି ପାଇଛନ୍ତି, ସେତେବେଳେ ତାଙ୍କର ନିଜ ଉପରେ ସେ ବିଶ୍ୱାସଟା ଆସିଛି।
ବଡ଼ ଆଜ୍ଞା।
ଆଉ ଏଇଟା ମାନେ ମୁଁ ମୋର 17 ବର୍ଷର ଅଭିଜ୍ଞତାରୁ କହୁଛି ଯେ କେବଳ ଆପଣ ସ୍ପିକ୍ ଆଉଟ୍ କଲେ, ଆପଣଙ୍କୁ କହିବାକୁ ପଡ଼ିବ, ଆପଣ ଚୁପ୍ ରହିବେନି। ଆଉ ଏଇଟା ଅଲ୍ ଅଫ୍ ଅ ସଡନ୍ ଆମେ କହିବାକୁ ଲାଗିବା ସେମିତି ନାହିଁ। ଆପଣ ଛୋଟବେଳୁ ସେଟା କରେଇଥିବେ, ନହେଲେ ବଡ଼ ବେଳେ ଆପଣଙ୍କ କମ୍ୟୁନିଟି ଗୋଟେ ବିଲ୍ଡଅପ୍ କରେଇବେ। କାରଣ ହୁଏତ ବେଳେବେଳେ କ'ଣ ହୁଏ ନା, ଏଇଟା ବୁମେରାଙ୍ଗ ହେଇଯାଏ। ଆପଣ ଧର ଏକୁଟିଆ ଅଛନ୍ତି ଆଉ କହିବା ପାଇଁ ଚେଷ୍ଟା କଲେ ହୁଏତ ସେ ସପୋର୍ଟ ଗ୍ରୁପଟା ନଥିବ, ହୁଏତ ଆପଣଙ୍କ ଅଗେନଷ୍ଟ ସମସ୍ତେ ଆସିଯିବେ।
ସମସ୍ତେ ମିଶିକି ବନ୍ଦ, ହଁ, ନଥିବେ।
ସେତେବେଳେ ଇଟ୍ ଉଡ୍ ବି ଲାଇକ୍ ଆପଣ ଏକୁଟିଆ ଆଉ ଆପଣଙ୍କ ଅଗେନଷ୍ଟ ପୁରା ଗୋଟେ ମାନେ ଗ୍ରୁପ, ଗୋଟେ ଟ୍ରାଇବ୍, ଗୋଟେ community. That will be too difficult because ଏଇଟା ପ୍ରାକ୍ଟିକାଲି ମାନେ ଏଇଟା ପ୍ରାକ୍ଟିକାଲ ନୁହେଁ, this is not rational. ତ ଆପଣ କ'ଣ କରିବେ ନା, ଧର ଆପଣ ଅବିକା ଅଲରେଡ଼ି ଗୋଟେ ୟଙ୍ଗ ବା ଗୋଟେ ଲେଡି ବା ଯାହା ବି, ଆପଣ ନିଜର କନେକ୍ସନ୍ସ ଦେଖିବେ। ଆପଣଙ୍କର ପିଲାଦିନର ସାଙ୍ଗ ହେଇଥିବେ, ଆପଣଙ୍କର ଘରର ମେମ୍ବର ହେଇଥିବେ, ଆପଣଙ୍କର ଏବେକାର କଲିଗ୍ସ ହେଇଥିବେ, ଯିଏ ବି ହେଇଥିବେ, ଆପଣ ଗୋଟେ ନା ନିଜର ଟ୍ରାଇବ୍ ବନେଇବେ ଯେଉଁମାନେ କି ହେଉଛନ୍ତି ଆପଣଙ୍କର ସପୋର୍ଟ ଗ୍ରୁପ୍। ତ ଆପଣ ଆଟଲିଷ୍ଟ ସେମାନଙ୍କ ସହିତ ସେୟାର କରିବେ। ଆପଣ ଜାଣିବେ ଯେ ଏମାନେ ମୋ ପାଇଁ ଅଛନ୍ତି, ମୁଁ ୟାଙ୍କ ପାଇଁ ଅଛି। ଆମେ ନିଜ ନିଜର ସପୋର୍ଟ ସିଷ୍ଟମ, ଆମେ ନିଜ ନିଜକୁ ଅପଲିଫ୍ଟ କରିବା ବା ଏମ୍ପାୱାର କରିବା। ଯେତେବେଳେ ଆମେ ସେଇ ଗ୍ରୁପଟା ନିଜ ପାଇଁ କ୍ରିଏଟ୍ କରିବା, again that will give you lot of courage and confidence. ସେଇଟା ଆପଣଙ୍କୁ ବହୁତ ଗୋଟେ କରେଜ୍ ଦେବ, କାରଣ ଆପଣ ଜାଣିବେ ଯେ ଆରେ, ମୋ ପାଇଁ ଠିଆ ପାଇଁ 10ଟା ଲୋକ ଅଛନ୍ତି, ମୋ ପାଇଁ ଠିଆ ପାଇଁ ନା ତିନିଟା କମ୍ୟୁନିଟି ଅଛି, because I am associated with lot of communities. ଅବିକା ଯେମିତି ଆପଣ ଜାଣିଥିବେ କି ବହୁତ ଗୁଡ଼େ ୱୁମେନ୍ ଆସୋସିଏସନ୍ ବା ୱୁମେନ୍ ସପୋର୍ଟ ଗ୍ରୁପ୍ ହେଇଗଲାଣି, ଯେଉଁଥିରେ କି ସେମାନେ ନିଜ ନିଜକୁ ସପୋର୍ଟ କରୁଛନ୍ତି, ରାଇଟ୍? ଏଇଟା ମାନେ ଆମ ଗଭର୍ଣ୍ଣମେଣ୍ଟ ବି ସେଇଟା ପାଇଁକି କାମ କରୁଛି ଯେ ଗୋଟେ ୱୁମେନ୍ ମାନଙ୍କର ଟ୍ରାଇବ୍ଟେ କ୍ରିଏଟ୍ ହେଉଛି, ଯେଉଁଥିରେ କି ସେମାନେ ହୁଏତ ୱୁମେନ୍ ଅଣ୍ଟରପ୍ରେନର୍ସ ବା ହୁଏତ ୱୁମେନ୍ ଯେଉଁମାନେ ହୋମ୍ ମେକର୍ସ, ସେମାନେ ଗୋଟେ, ତ ଏମାନେ କ'ଣ ହେଉଛି ବା ୱୁମେନ୍ ଯେଉଁମାନେ କି ଅଲରେଡ଼ି ଏଷ୍ଟାବ୍ଲିଶଡ ଆଉ ସେମାନେ ଚାହୁଁଛନ୍ତି ତାଙ୍କର ଗୋଟେ ଗ୍ରୁପ୍ ବନେଇକି ନିଜ ନିଜକୁ ସେମାନେ ଅପଲିଫ୍ଟ କରିବେ, କ୍ୟାମ୍ପେନ୍ କ୍ୟାରି ଆଉଟ୍ କରିବେ, ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ୍ କରିବେ। ତ ସେଇଠି already there are near about 100, 150 women ଗୋଟେ ପୁରା ଗୋଟେ ଟ୍ରାଇବ୍ରେ। So that will always uplift you, right, when you are a part of a group. ସେଥିପାଇଁ ଅବିକା ଧର ଆପଣ ଅଲରେଡ଼ି ଜଣେ ପ୍ରାପ୍ତବୟସ୍କ, ତାହେଲେ ଡେଫିନେଟଲି ଗୋଟେ ଗ୍ରୁପ୍ ସହିତ ଆସୋସିଏଟ୍ ହେଇପାରିବେ, ନିଜର ଭଏସ୍ଟାକୁ ସେଠି ରେଜ୍ କରିପାରିବେ, ସେଇ ଗ୍ରୁପ୍ ଥ୍ରୁରେ ଆପଣ ଗୁଡ଼େ ରେଭଲ୍ୟୁସନ୍ସ ଆଣିପାରିବେ। କିନ୍ତୁ ଅବିକା ଧର ଗୋଟେ ଛୋଟ ଛୁଆଟେ ଆପଣଙ୍କ ଘରେ ଅଛି, ଝିଅଟେ, ତାହେଲେ ତାକୁ ଛୋଟବେଳୁ ସେ କେମିତି ସବୁ ଜିନିଷ ତାର ସେୟାର କରିପାରୁଥିବ, ସେଇଟାକୁ ଯେତେ ଆପଣ ତା ପାଇଁ ଇନ୍ଧନ ଯୋଗେଇ ପାରିବେ, ଯେତେ ଆପଣ ତାକୁ ତାର ମାନେ ଯେଉଁ ଏକଦମ ସେ ଫ୍ୟୁଲ୍ ଦେଇପାରିବେ ତାକୁ ତାର ଗ୍ରୋଥର, ତାର ସେଇ ଯେଉଁ ମେଣ୍ଟାଲ ଓ ଇମୋସନାଲ ଗ୍ରୋଥର, please, it's a request, do it and start it from today.